ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଭେଦିପାରୁନି ପୋଲିସ। ସୌମ୍ୟଙ୍କ ପରିବାର ପରେ ବିଦ୍ୟାଙ୍କ ପରିବାରକୁ ଲଗାତାର 2 ଦିନ ଧରି ଜେରା କରିଛି। ପତି ପତ୍ନୀଙ୍କ ମୋବାଇଲ, ଏଟିଏମ୍ କାର୍ଡ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ତଦନ୍ତକାରୀ ଟିମ୍ ହାତରେ। ଦରକାର ପଡ଼ିଲେ ବିଦ୍ୟାଙ୍କୁ ଡେମୋ ପାଇଁ ପାରଳାଖେମୁଣ୍ଡି ନେବାକୁ ପୋଲିସ ଯୋଜନା କରୁଛି। ସେପଟେ ତଦନ୍ତରେ ସହଯୋଗ କରିବା ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ ଅଛନ୍ତି। ବାସୁଦେବ, ସୌମ୍ୟ ମୃତ୍ୟୁ ବର୍ତ୍ତମାନ ରହସ୍ୟ ବି ବଢୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ସେଠାରେ, କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆଗେଇଲାଣି? ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡିଏଫ୍ଓଙ୍କୁ ଜେରା କରାଯାଇ ନାହିଁ। ଏଯାଏ ତାଙ୍କର କିଛି ଖୋଜ ଖବର ମିଳିଲାଣି କି? ତାଙ୍କୁ କିଭଳି ଭାବରେ ଜେରା କରାଯିବ ସେ ନେଇ ପୁରା ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ସ୍ୱାଗତିକା, ସୌମ୍ୟ ମହାପାତ୍ରଙ୍କର ମୃତ୍ୟୁ ଦୀର୍ଘ 9 ଦିନ ହେଲାଣି। ଏଥିମଧ୍ୟରେ ତଦନ୍ତର ଦିଗ ବିଭିନ୍ନ ଦିଗ ଆଡକୁ ଗତି କଲାଣି। ସେଥି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପୋଲିସର ସହାୟତା ପାଇଁ ଗତକାଲି ଆସି ପହଞ୍ଚିଛନ୍ତି ଏବଂ ଏସ୍ପି ସହିତ ଯୋଗାଯୋଗ କରିଛନ୍ତି। ଯେହେତୁ ସେମାନେ ତଦନ୍ତକୁ ଆଗକୁ ବଢେଇ ପାରୁନାହାନ୍ତି, ଯେ ଆଇଓ ପାରଳାଖେମୁଣ୍ଡି ଥାନା ଅଧିକାରୀ ଅଛନ୍ତି ବିବେକାନନ୍ଦ ସ୍ୱାଇଁ ଯୋଉ ଅଛନ୍ତି, ସିଏ ଯାଇଛନ୍ତି ବର୍ତ୍ତମାନ ସୌମ୍ୟ ମହାପାତ୍ରଙ୍କ ଘରକୁ ଏବଂ ବିଦ୍ୟାଶ୍ରୀ ବିଦ୍ୟାଭାରତୀଙ୍କ ଘରକୁ ପଚରା ପଚରି କରିବା ପାଇଁ ଯାଇଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି ପାରଳାଖେମୁଣ୍ଡି। ସେ ଫେରିଲା ପରେ କ୍ରାଇମବ୍ରାଞ୍ଚର ତଦନ୍ତ, କ୍ରାଇମବ୍ରାଞ୍ଚ ଏବଂ ପୋଲିସର ମିଳିତ ଆନୁକୂଲ୍ୟରେ ତଦନ୍ତକୁ ଆଗେଇ ବଢିବ। ଏବଂ ଡିଏଫଓଙ୍କ କଥା ଯୋଉ କୁହାହଉଛି, ଡିଏଫଓ ଯେହେତୁ ଘଟଣା ଯୋଉଦିନ ଘଟିଲା ତା ପରଦିନ ଠାରୁ, ଯୋଉଦିନ କେସ୍ ହେଲା, ଡିଏଫଓଙ୍କ ନାଁରେ କେସ୍ ହେଲା, ତା ପରଦିନଠୁ ସେ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଆମେ ମଧ୍ୟ ବାରମ୍ବାର ଡିଏଫଓଙ୍କ ସହିତ ଯୋଗାଯୋଗ କରିଥିଲୁ, ମାତ୍ର ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଟୁର୍ ବାହାନାରେ ସେ ବର୍ତ୍ତମାନ କାର୍ଯ୍ୟାଳୟରେ ମଧ୍ୟ ନାହାନ୍ତି। ଆମେ ଯୋଉ ତାଙ୍କର ଯୋଉମାନେ ଅଫିସର ଅଛନ୍ତି, ସେମାନେ ଏସିଏସ୍ଓଜି ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିଥିଲୁ। ସେ ଯୋଉ କହୁଥିଲେ ଯେ ଯେହେତୁ ବୃକ୍ଷରୋପଣ ସିଜନ ଅଛି, ସେଥିପାଇଁ ଡିଏଫଓ ବାହାରେ ଅଛନ୍ତି, ଟୁରରେ ଅଛନ୍ତି, ସେଇ ବାହାନା ଦେଖେଇଛନ୍ତି। ମାତ୍ର ଏ ପର୍ଯ୍ୟନ୍ତ ଡିଏଫଓଙ୍କୁ ତଦନ୍ତର ପରିସମାପ୍ତ କରାଯାଇନି। ବୋଧେ ହୁଏ ପାରଳାଖେମୁଣ୍ଡିର ଆଇଓ ଆସି ପହଞ୍ଚିଲା ପରେ କ୍ରାଇମବ୍ରାଞ୍ଚର ଏବଂ ପୋଲିସର ମିଶି ଡିଏଫଓଙ୍କୁ ଜେରା କରିପାରନ୍ତି। ପହଞ୍ଚିଲା ପରେ ହିଁ ଯାହା ସବୁ ଜଣାପଡିବ।
ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ଆସିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ଯେହେତୁ ଯୋଜନା କରୁଛି କି ବିଦ୍ୟାଭାରତୀଙ୍କୁ ପାରଳାଖେମୁଣ୍ଡିକୁ ନେବ ଏବଂ ସେଠାରେ ତାଙ୍କୁ ଡେମୋ ମଧ୍ୟ ଦେଖାଇବାର ସମ୍ଭାବନା ଅଛି, ସେ ନେଇ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ? ଏବଂ ଆପଣ ଦେଖନ୍ତୁ, ରହସ୍ୟ ଉପରୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ସାମ୍ନାକୁ ଆସିପାରି ନାହିଁ ଏବଂ ବିଦ୍ୟାଭାରତୀ ଯେହେତୁ ମୁହଁ ଖୋଲିଛନ୍ତି, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଭୟଙ୍କ ଭିତରେ ସନ୍ଦେହର ଗୋଟେ ପାହାଡ଼ ଠିଆ ହୋଇଥିଲା। ତ ତାଙ୍କୁ ନିଆଯିବ ପାରଳାଖେମୁଣ୍ଡି ଏବଂ ସେ ଦିଗରେ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ ବାସୁଦେବ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଯେ ସେ ରୁମ୍, ଯୋଉ ରୁମରେ ଘଟଣା ଘଟିଛି, ସେ ରୁମର ପାରିପାର୍ଶ୍ୱିକ ଦେଖିଲେ ସେଇଟା ଗୋଟେ ସନ୍ଦେହ ସୃଷ୍ଟି ହଉଛି। ପୋଲିସ ବୋଧେ ହୁଏ ପୋଲିସ ମଧ୍ୟ ତାର ଟେର ପାଇପାରୁନି। ସେଥିପାଇଁ ବିଦ୍ୟାଭାରତୀଙ୍କୁ ପ୍ରଥମେ ତାଙ୍କର ବାସଭବନରେ ଜେରା କରିଥିଲା। ଅଧିକ ତଦନ୍ତ ପାଇଁ ତାଙ୍କୁ ପାରଳାଖେମୁଣ୍ଡି ଆଣି ମାନେ ଡେମୋ କରିପାରେ।
ଅଧିକ ତଦନ୍ତ ପାଇଁ ପୋଲିସ ତାଙ୍କୁ ପାରଳାଖେମୁଣ୍ଡି ଆଣିପାରେ ଏବଂ ଡେମୋ ଦେଖାଇ ପାରନ୍ତି ବିଦ୍ୟାଭାରତୀ। ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ।